ଏବେ ଯେଉଁ ସ୍କୁଲ ବନ୍ଦ ହୋଇଯାଇଛି, ସରକାରଙ୍କର ଏଇ ଯେଉଁ କରୋନା ଯୋଗୁଁ ଏଇ ଯେଉଁ ପାଠପଢ଼ା ବନ୍ଦ ହୋଇଯାଇଛି, ତା ପାଇଁ ଆମେ ଅନଲାଇନ୍ ପାଠପଢ଼ା ଯେମିତି ଆରମ୍ଭ କଲୁ, ସେଇ ପାଠପଢ଼ା ଚାଲିଲା। କିଛି ଦିନ ପରେ ଯାହା ଅନୁଭବ କଲୁ, ଅନେକ ପିଲା ସେଥିରେ ବାଦ ପଡ଼ିଯାଉଛନ୍ତି, କାରଣ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। ତା ସହିତ ପିଲାମାନଙ୍କୁ ମଧ୍ୟ ପାଠପଢ଼ାଟା ସେତେଟା ଏଫେକ୍ଟିଭ୍ ହେଲାନି। ଏସବୁ ଚିନ୍ତା କଲା ପରେ ପ୍ୟାରେଣ୍ଟସ୍ମାନଙ୍କର ଅନୁରୋଧ କ୍ରମେ ଆମେ ପ୍ରତି ଗାଁ ଗାଁକୁ ବୁଲିଲୁ। ଗାଁ ବୁଲିବା ଦ୍ୱାରା ପ୍ରତି ଗାଁରେ ସପ୍ତାହରେ ଅନ୍ତତଃ ଥରେ, ସୁବିଧା ହେଲେ ଦୁଇଥର ଏମିତି ବୁଲି ପିଲାଙ୍କର ଯାହା ସନ୍ଦେହ ଥାଏ ତାହା କ୍ଲିଅର୍ ହେଇଯାଉଛି। ତା ସହିତ ପ୍ରୋଜେକ୍ଟ ୱାର୍କ ଗୁଡ଼ିକ କରୁଛୁ। ପ୍ରୋଜେକ୍ଟ ୱାର୍କ କ'ଣ ନା, ଆମେ ଆମର ସାର୍ ମ୍ୟାଡ଼ାମମାନଙ୍କର ପଇସା, ନିଜ ପଇସାରୁ ଖର୍ଚ୍ଚ କରି ପିଲାମାନଙ୍କୁ ବିନା ମୂଲ୍ୟରେ ଡ୍ରଇଂ ସିଟ୍, ଖାତା, ପେନ୍ ଇତ୍ୟାଦି ସବୁ ସାମଗ୍ରୀ ଯୋଗାଇଲା ପରେ ତାଙ୍କୁ କିଛି ଆସାଇନମେଣ୍ଟ ବା କାମ ଦେଇ ପୁଣି ଆଉ ଥରେ ତାଙ୍କଠୁ ଆଦାୟ କରୁଛୁ। ଏଇଭଳି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆ ଦ୍ୱାରା ଦେଖାଗଲା ପିଲାଙ୍କର ଏଇ ଯେଉଁ ବୁଲାବୁଲି ହେଇକରି ନଷ୍ଟ ହେଇଯାଆନ୍ତେ, ବହୁତ ବେନିଫିଟ୍ ପାଉଛନ୍ତି। ଆଉ ପ୍ୟାରେଣ୍ଟସ୍ ସେମାନେ ମଧ୍ୟ ବହୁତ ଖୁସି ଆମର ଏ କାର୍ଯ୍ୟକ୍ରମ ପାଇଁ। ସେମାନେ ଚାହୁଁଛନ୍ତି ଏଇଭଳି କାର୍ଯ୍ୟକ୍ରମ ଯଦି ଚାଲୁ ରହିବ, ତାହେଲେ ଏଇ କରୋନା ଯୋଗୁଁ ଯେଉଁ ବ୍ୟାଘାତ ହେବା କଥା, ଯେ ପିଲାମାନଙ୍କର ଯେଉଁ ପାଠପଢ଼ା ନଷ୍ଟ ହେବା କଥା, କୌଣସି ପ୍ରକାର ନଷ୍ଟ ହେବନି।